ବଦଳୁଛି ସରକାରୀ ସ୍କୁଲର ଚିତ୍ର। 5ଟି ଅଧୀନରେ ରୂପାନ୍ତରିତ ଆଉ 158ଟି ହାଇସ୍କୁଲର ହେବ ଲୋକାର୍ପଣ। କଳାହାଣ୍ଡି, ମାଲକାନଗିରି, ଝାରସୁଗୁଡ଼ା, ଖୋର୍ଦ୍ଧା ଓ ମୟୂରଭଞ୍ଜ ଜିଲ୍ଲାରେ 158ଟି ହାଇସ୍କୁଲ ଏଥିରେ ସାମିଲ ହେବ। ମାଲକାନଗିରିର 6ଟି ହାଇସ୍କୁଲ, ଝାରସୁଗୁଡ଼ାର 25ଟି, କଳାହାଣ୍ଡିର 26, ମୟୂରଭଞ୍ଜର 60 ଏବଂ ଖୋର୍ଦ୍ଧା ଜିଲ୍ଲାରେ ଉଦ୍ଘାଟିତ ହେବ 38ଟି ସ୍କୁଲ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ମାର୍ଟ କ୍ଲାସରୁମ୍, ଅତ୍ୟାଧୁନିକ ବିଜ୍ଞାନାଗାର, ଲାଇବ୍ରେରୀ, ଟଏଲେଟ୍ ସହ ବଗିଚା ଓ ଖେଳ ପଡ଼ିଆର ବ୍ୟବସ୍ଥା କରାଯାଇଛି। ସାରା ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ମୋଟ 1070 ସ୍କୁଲ ରୂପାନ୍ତରିତ କରିବାକୁ ଯୋଜନା ରହିଛି। ଅଧିକ ସୂଚନା ପାଇଁ ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, 5ଟି ଅଧୀନରେ ରୂପାନ୍ତରିତ ଆଉ 158ଟି ହାଇସ୍କୁଲର ଆଜି ଲୋକାର୍ପଣ ହେବାକୁ ଯାଉଛି। ଏ ଭିତରୁ ଝାରସୁଗୁଡ଼ାର 25ଟି ହାଇସ୍କୁଲ ରହିଛି ଏବଂ ଯେଭଳି ଭାବରେ ସରକାରୀ ହାଇସ୍କୁଲର ଚିତ୍ର ବଦଳୁଛି, ଉନ୍ନତ ମାନର ସୁବିଧା ଉପଲବ୍ଧ ହେଉଛି, ସ୍ମାର୍ଟ କ୍ଲାସରୁମ୍, ଅତ୍ୟାଧୁନିକ ବିଜ୍ଞାନାଗାର, ଲାଇବ୍ରେରୀ, ଟଏଲେଟ୍ ସହିତ ବଗିଚା, ଖେଳ ପଡ଼ିଆ ସବୁର ବ୍ୟବସ୍ଥା କରାଯାଇଛି। କେତେ ଉତ୍ସାହିତ ରହିଛନ୍ତି ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଏମାନଙ୍କ ମହଲରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ସନ୍ତୋଷ?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉଭଳି ଭାବରେ ସ୍ମାର୍ଟ
ଦେଖନ୍ତୁ, ଯୋଉଭଳି ଭାବରେ ସ୍ମାର୍ଟ ସ୍କୁଲର ଯୋଉ ରୂପାନ୍ତରୀକରଣ କରାଯାଇଛି, ଆଜି ଝାରସୁଗୁଡ଼ାର ପ୍ରାୟ 25ଟି ସ୍କୁଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ଭର୍ଚୁଆଲ ମାଧ୍ୟମରେ ଯୋଗ ଦେବେ। ଯୋଉ ଇଏ ଯୋଉ କାର୍ଯ୍ୟକ୍ରମ ରହିଛି ହାଇସ୍କୁଲ ଲେଭେଲର, ଆପଣମାନେ ଦେଖିପାରୁଥିବେ କୋଉଭଳି ଭାବରେ ସ୍କୁଲକୁ ସଜା ଯାଇଛି, ସ୍କୁଲର ଯୋଉଭଳି ଭାବରେ ତାପରେ ଅତ୍ୟାଧୁନିକ ଜିନିଷ ଲାଗିଛି, ତାପରେ କମ୍ପ୍ୟୁଟର ଲ୍ୟାବଠୁ ଆରମ୍ଭ କରି ବହୁତ ପ୍ରକାର ବହୁତ ଗୁଡ଼ିଏ ଜିନିଷ ରହିଛି ଯାହାକୁ ଆଜି କରାଯିବ। ବଗିଚା ଠାରୁ ଆରମ୍ଭ କରି ଗୋଟେ ଯେଉଁଭଳି ଭାବରେ ଯେଉଁ ପରିବେଶ କୁହାଯାଉଛି, ପରିବେଶ ଯେଭଳି ଭାବରେ ରହିଛି, କିଭଳି ଆମେ ଠିକ୍ ଭାବରେ ଆମ ପରିବେଶ କିଭଳି ଭାବରେ ଠିକ୍ କରିହେବ, ପିଲାଙ୍କ ପାଠ ପଢ଼ାକୁ ନେଇ ବଗିଚାଠୁ ଆରମ୍ଭ କରି ଖେଳ ପଡ଼ିଆ ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କିଭଳି ମାନେ ଆଗୁ ଘରୋଇ ଅନୁଷ୍ଠାନ ମାନେ ଯେମିତି ରହୁଥିଲା, ସେମିତି ସମସ୍ତ ସରକାରୀ ଅନୁଷ୍ଠାନ ସ୍କୁଲ ଗୁଡ଼ିକ ବି ମଧ୍ୟ ସେଇଭଳି ଭାବରେ କରାଯାଉଛି। କ'ଣ ରହିଛି ଏଥିପାଇଁ, କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ ଆସିବ, କ'ଣ କରାଯିବ, ତାକୁ ନେଇ ଆଜି ମଧ୍ୟ ଏଠି ଆଜି ଆମର ବ୍ରଜରାଜନଗର ବିଧାୟକ ଯୋଗ ଦେବେ, ତା ସାଙ୍ଗରେ ଆମର ଜିଲ୍ଲାପାଳ ମଧ୍ୟ ଯୋଗ ଦେବେ ଏବଂ ସ୍କୁଲର କମିଟିର ସଦସ୍ୟମାନେ ମଧ୍ୟ ରହିବେ, ତା ସାଙ୍ଗକୁ ସ୍କୁଲର କର୍ମକର୍ତ୍ତା ରହିବେ, ଡିଓ ରହିବେ, ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ରହିବେ। ତେବେ ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହିଛି, ତେବେ ଆମ ସାଙ୍ଗରେ ଅଛନ୍ତି ଆମର ସ୍କୁଲର ଯେଉଁ ସଭାପତି ରହିଛନ୍ତି, ଆମେ ସ୍କୁଲର ସଭାପତିଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜି ଆମର ପୁରା ମାନେ ଗୌରବର ଦିନ ହେ। ଆମର 62 ବର୍ଷ ପରେ ଆଜି ଆମର GL high school, government high school ଆଜି ଆମର ପୁରା ନୂଆ ନୂଆ ହିସାବରେ ଲୋକାର୍ପିତ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛନ୍। ଆମେ ବହୁତ ଖୁସି ଅଛୁ। 5ଟି ସଚିବ ମାନେ ଏତେ ଦିନ ପରେ ଗୋଟେ ମାନେ ସମୟ ସଂଯୋଗ ଗୋଟେ ଏଇଟା ହେଇଛି ଆମର, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ। ଆମେ ବହୁତ ଖୁସି ଅଛୁ, ବହୁତ ଏକ୍ସାଇଟେଡ୍ ଅଛୁ ଆମେ। ଆଉ 5ଟି ସଚିବ ଯେଉଁ ଓଡ଼ିଶାର ବହୁତ ସ୍କୁଲ ଗୁଡ଼ାକ ମାନେ ଏମିତି 5ଟିରେ ନେଇକରି ମାନେ ପୁରା ନୂଆ technology, latest technology, latest version, ନୂଆ ରୂପରେ ଯେନ୍ ଦଉଛନ୍, ଆମେ ତାଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ଆମେ ଅପେକ୍ଷା କରୁଛୁ କେତେବେଳେ ସନ୍ଧ୍ୟା ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ, ଆମେ ୱେଟ୍ କରିଛୁ।
ନିଶ୍ଚିତ ଭାବେ ଶିକ୍ଷୟିତ୍ରୀ ଅଛନ୍ତି, କ'ଣ କହିବେ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କେତେ ଖୁସି ଅଛନ୍ତି ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ?
ଆଜି ଆମ ସ୍କୁଲ ପାଇଁ ଭାରି ଗୌରବର ଦିବସ। ଯେମିତି ଆପଣ ଜାଣିଛନ୍ତି କି ଆଜି 5ଟି ପାଇଁ ଆମ ସ୍କୁଲରେ ବିଭିନ୍ନ ପ୍ରକାରର ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ବିଦ୍ୟାଳୟରେ ନୂଆ ସ୍ମାର୍ଟ ବୋର୍ଡ ଆଉ ଇ ଲାଇବ୍ରେରୀ, ନୂତନ ବିଜ୍ଞାନଗାର ଏସବୁ ବନାଯାଇଛି ଆଉ ଆଜି ସେସବୁ ଲୋକାର୍ପଣ ହେଇଯିବ। ପିଲାମାନେ, ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ରଛାତ୍ରୀ ସମସ୍ତେ ବେଲପାହାଡ଼ବାସୀ ବହୁତ ଖୁସି ଅଛୁ। ଆମେ ଶିକ୍ଷୟିତ୍ରୀ ହିସାବରେ ମୁଁ ମଧ୍ୟ
ପାଠ ପଢ଼ା ପାଇଁ କେତେ ସହଯୋଗୀ ହେବ ଭାବୁଛନ୍ତି?
ବର୍ତ୍ତମାନ ଦେଖନ୍ତୁ, ଯେଉଁ ସ୍ମାର୍ଟ ବୋର୍ଡ ଲାଗିଛି, ଆଗରୁ ଆମେ କଳାପଟରେ ପଢ଼ଉଥିଲୁ। ଏଇ ଯେଉଁ ସ୍ମାର୍ଟ ବୋର୍ଡ ଲାଗିବା ଦ୍ୱାରା ଆମେ ଗୁଗଲ ଆଉ ୟୁଟ୍ୟୁବ ଏଇସବୁରୁ ବିଭିନ୍ନ ନୂତନ ନୂତନ ତଥ୍ୟ ନେଇକି ଛୁଆମାନଙ୍କୁ ବହୁତ ସୁନ୍ଦର ଭାବରେ, ସରଳ ଭାବରେ ପଢ଼ଉଛୁ।
ଆଉ ସେଇଟା ପଢ଼ିକି ବି ଛୁଆମାନେ ବହୁତ ଖୁସି ହେଉଛନ୍ତି। ସବୁକିଛି ବହୁତ ଖୁସିରେ ଏବଂ ବହୁତ ସହଜ ଭାବରେ ସେମାନେ ବୁଝିପାରୁଛନ୍ତି।
ଆଉ ଜଣେ ଶିକ୍ଷୟିତ୍ରୀ ଅଛନ୍ତି, କ'ଣ କହିବେ, ଆଜି କ'ଣ କାର୍ଯ୍ୟକ୍ରମ ରହିଛି, କେତେ ଖୁସି ଅଛନ୍ତି, ଉଦ୍ଘାଟନ କରିବେ ଆଜି?
ବହୁତ ଖୁସି ଆମେ। ଆମ ବିଦ୍ୟାଳୟ 5T ଅଣ୍ଡରରେ ଆସିଥିବାରୁ ଆମେ ବହୁତ ଗର୍ବିତ। ଆଉ ଆମ ପିଲାମାନେ ବହୁତ ଉତ୍ସୁକତାର ସହ ଉଦ୍ଘାଟନ ଉତ୍ସବକୁ ଅପେକ୍ଷା କରିଛନ୍ତି। ଆଉ ଆମେ ଅନେକ ଦିନ ହେଲାଣି ସ୍ମାର୍ଟ କ୍ଲାସ୍ର ବ୍ୟବହାର କରିସାରିଲୁଣି, ICT lab ବ୍ୟବହାର କଲୁଣି, ଆଧୁନିକ ବିଜ୍ଞାନଗାର, ଲାଇବ୍ରେରୀ ସବୁ ବ୍ୟବହାର ଆମ ପିଲାମାନେ କରିସାରିଲେଣି। ସେମାନେ ବହୁତ ଖୁସି ଅଛନ୍ତି। ଆଉ ନିଶ୍ଚୟ ଆମେ ଆମ ବେଲପାହାଡ଼
ଏଥିରେ ପିଲାଙ୍କ ଭିତରେ ବହୁତ ଉତ୍ସାହ ରହିଛି ଏବଂ ଶିକ୍ଷୟିତ୍ରୀମାନେ ମଧ୍ୟ ବେଶ ଖୁସି ବ୍ୟକ୍ତ କରୁଛନ୍ତି। ଏ ହେଉଛି ଝାରସୁଗୁଡ଼ାରୁ ସିଧାସଳଖ ଚିତ୍ର। ଆମ ରିପୋର୍ଟର ସନ୍ତୋଷ ସାହୁ ଆମକୁ ଦେଖାଉଥିଲେ। ଆଜି ରାଜ୍ୟରେ 5T ଅଧୀନରେ ରୂପାନ୍ତରିତ 158ଟି ହାଇସ୍କୁଲର ଲୋକାର୍ପଣ ହେବାକୁ ଯାଉଛି। ଏଥିରୁ ଝାରସୁଗୁଡ଼ାର 25ଟି ହାଇସ୍କୁଲ ରହିଛି।